ବର୍ତ୍ତମାନ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଦେଖିବି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଗାଡ଼ିଆ ଟାଇପ୍ର ଅଛି ଏଇ ଜମିରେ ଆମର। ତ ଏଇ ଗାଡ଼ିଆରେ ଅଳ୍ପ କିଛି ପାଣି ଅଛି, ଦେଖନ୍ତୁ ବହୁତ ଅଳ୍ପ କିଛି ପାଣି ଅଛି। ଆଉ ମୁଁ ଆସିଲା ବେଳକୁ ଟିକେ ବୁଲି ଆସିଥିଲି ଆଡ଼େ, ତ ଗୋଟେ ବଗ ଦୁଇଟା ବସିଥିଲେ ଏଠି। ତ ଆମର ଯାହା ଅନୁମାନ ଏଠି ମାଛ ନିହାତି ଭାବରେ ଅଛନ୍ତି, ନହେଲେ ବଗ ବସି ନଥାନ୍ତେ। ତ ଦେଖିବା ଏଇଟାକୁ ଟିକେ ଆମେ ଚହଳେଇବା। ଏଟା ବାଲ୍ଟି ଗୋଟେ ଥିଲା ଆମର ବାଇଗଣ ବଗିଚାରେ, ସେଇଠୁ ଆଣିଛୁ ବାଲ୍ଟିଟେ। ସିଆଡ଼େ ଛିଣ୍ଡା ମଶାରୀଟେ ପାଇଁ ଯାଇଛି କିଶୋର ସେପଟେ। ତ ଗୋଟେ ମଶାରୀଟା ଆଣିଲେ ସେଇଠି ପାଣି 10 ବାଲ୍ଟି କେତେ ଆମେ ଯଦି ତାକୁ ଡେଗେଇ ଦେବୁ ଏପଟେ, ତ ଦେଖିବା ଏଠି କେତେ କ'ଣ ମାଛ ବାହାରିବେ ବୋଲି ଆମେ ଆଶା କରୁଛୁ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। କିନ୍ତୁ କେତେ ମାଛ ଅଛନ୍ତି ସେଇଟା ଜଣା ନାହିଁ। ଦେଖନ୍ତୁ ପାଣି ପ୍ରାୟ ଅଣ୍ଟିଗଲାଣି, ଆଉ ଅଳ୍ପ ପାଣି ଅଛି। ମାଛ ଦେଖନ୍ତୁ ଏବେ ବାଲ୍ଟିରେ ପଳେଇ ଆସୁଛନ୍ତି ମାଛ ସବୁ। ଏ ସାଇଡ଼୍ କରିଦେଇଛି ମାଛକୁ, ଏଟାକୁ କରିଦେଲା ନହେଲେ ପାଣି ମାଡ଼ ହେଇଯିବେ। ଦେଖିବା କେତେ ମାଛ ହେଉଛନ୍ତି। ପାଣି ପ୍ରାୟତଃ ସରିଲା କହିଲେ ଚଳେ, ମାଛ ସବୁ ପଡ଼ିଛନ୍ତି ଖାଲି ସେଠି। ଦେଖନ୍ତୁ, ଓହୋ ଓହୋ ଓହୋ, ମାଛ ଦେଖନ୍ତୁ ୟାର, ବହୁତ ଖତରନାକ ମାଛ, କଣ୍ଟିଆ ମାଛଟା ଗୋଟେ କେଡ଼େ ବଡ଼। ଦେଖ କଣ୍ଟିଆ ମାଛ ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଦେଖନ୍ତୁ, ଏସବୁ ମାଛ ଦେଖନ୍ତୁ ୟାର, ବୋଧେ ଲାଗୁଛି କିଲେ ମାଛ ହେଇଯିବ ଫ୍ରେଣ୍ଡସ୍। ଏତେ ବଡ଼ ଛୋଟ ଗାଡ଼ିଆରେ ଆମ ମୁଣ୍ଡାରେ ଏଠି ମାଛ ଉଡ଼ୁଥିଲୁ ଆମେ। ଏଠିକାର ହିଁ ମାଛ ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଥିବେ। କି ଶାନଦାର ମାଛ ୟାର, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଡ଼ ବଡ଼ ମାଛ ଥିବେ କହିକିରି ଏଠି। ଇଏ ଦେଖନ୍ତୁ, ମାନେ ଆଉ 2 ଦିନ ଯଦି ରହିଥାନ୍ତା ତାହେଲେ ପାଣି ଉଠି ଯାଇଥାନ୍ତା ପୁରା। ଆଉ ଚିଙ୍ଗୁଡ଼ି ମାଛ ବି ଏଠି ପଳେଇ ଆସିଛନ୍ତି। ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ମାଛ ସବୁ କେମିତି ପଡ଼ିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ତ ପ୍ରାୟ ନାହିଁ ଆଉ, ମାଛ ସବୁ କେମିତି ପଡ଼ିଛନ୍ତି ଦେଖନ୍ତୁ, ପୁରା ଧଳା ଧଳା ଦିଶୁଛନ୍ତି ସବୁଆଡ଼େ। ଦେଖନ୍ତୁ ଝୁରି ମାଛ। ପାଣି ତ ପ୍ରାୟ ଅଣ୍ଟିଗଲା ଫ୍ରେଣ୍ଡସ୍। ମାଛ ଦେଖନ୍ତୁ ଏସବୁ ପଡ଼ିଛନ୍ତି, ଆଉ ଟିକେ ପାଣି ଅଛି, ଏଇଟା ଝିଣ୍ଟି ଦେଲେ ଟିକେ ଯେଉଁଟା ଉପରେ ପଡ଼ିଛନ୍ତି ମାଛ ସବୁ ସେସବୁକୁ ଧରିଦେବୁ, ତାପରେ ଝିଣ୍ଟିବା, ନହେଲେ ମାଛ ସବୁ କାଦ ହେଇଯିବେ। ଇଏ ଦେଖନ୍ତୁ ମାଛ ସବୁ କେମିତି ପଡ଼ିଛନ୍ତି ଏସବୁ। ଏଇ ଅଳ୍ପ ପାଣିରେ ଛୋଟ ଛୋଟ ମାଛ ସବୁ ରହିଯାଇଛନ୍ତି। ଏ ଦେଖନ୍ତୁ, କାଦରେ ଏଇଟା ଗୋଟେ କେଡ଼େ ବଡ଼ ମାଛ, ଏଇଟା କାଦରେ ବୁଡ଼ି ଯାଉଛନ୍ତି, ମାଡ଼ି ଦେଲେ ପଶି ଯାଉଛନ୍ତି, କାଦରେ ପଶିଯିବେ ସବୁ ମାଛ, ଧରି ହେବନି। ବନନ୍ତୁ ଫ୍ରେଣ୍ଡସ୍, ମୋତେ ତ ଲାଗୁଛି ମାନେ ବହୁତ ଏତେ ଅଳ୍ପ ପାଣିରେ ଏତେ ମାଛ ଥିଲେ। ବର୍ଷା ନାହିଁ ନା ଫ୍ରେଣ୍ଡସ୍, ସବୁ ଏଇଠି ଟିକେ ପାଣି ଥିଲା ଯେହେତୁ ଗାଢ଼ା ଟାଇପ୍ର ଥିଲା, ଏଠି ମାଛ ସବୁ ରହିଯାଇଛନ୍ତି। ଆଉ ଏ ଦେଖନ୍ତୁ ଏସବୁ କେମିତି ପଡ଼ିଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍ ପୁରା ଅଣ୍ଟିଗଲା, ଆଉ ଆମର ମାଛ ଧରା ବି ପାଖାପାଖି ସରିଗଲା। ମାଛ ପାଖାପାଖି ଆମର କିଲେ ପାଖାପାଖି ମାଛ ହେଇଯାଇଛନ୍ତି। ଇଏ ବାଲ୍ଟିରେ ଅଛି, ତାପରେ ସେ ମଶାରୀରେ ଅଛି ମାଛ। ଇଏ ଦେଖନ୍ତୁ ମାଛ। ତ Okay, thank you for watching.